ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆ ବ୍ଲଗ୍ସକୁ। ତ ଆଜି ମୋର ଛୁଟି ଥିଲା, ତ ରିୟା ମୁଁ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ ସେଇଟା ମୁଁ ରିୟାଙ୍କୁ କହିନାହିଁ, ସେଇଟା ସସ୍ପେନ୍ସ ରଖିଛି। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ ଦେଖିବା। ଆଉ ରିୟାଙ୍କୁ କହିଥିଲେ କି ଜଲ୍ଦି ଜଲ୍ଦି ଟିକେ ବାହାରିବା ପାଇଁ, ତ ତାଙ୍କର ସବୁବେଳେ ହିଁ ଲେଟ୍ ହୁଏ। ମୁଁ ଟିକେ ଜଲ୍ଦି ବି ବାହାରି ସାରିଛି। ହଁ, ତାଙ୍କୁ କହିଲା ପରେ ବି ସେ ରିୟା, ଆପଣ ତୁମର ହେଲା କି ନାହିଁ? ତ ଜଲ୍ଦି ଜଲ୍ଦି ଆସ, ବାହାରିବା। ଲେଟ୍ ବି ହେଇସାରିଲାଣି ବହୁତ। ହଁ।
ମୋର ସରିଯାଇଛି।
ସରିଯାଇଛି ନା? ବାସ୍। ତ ଆମର ରୁମ୍ଠୁ ୱାକିଂ ଡିଷ୍ଟାନ୍ସ ନାହୋର ରେଲୱେ ଷ୍ଟେସନ 5 ମିନିଟ୍ର। ତ ଆମେ ଚାଲି ଚାଲି ପଳେଇଯିବୁ। ତ ସେଇଠୁ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଷ୍ଟେସନରେ ପହଞ୍ଚି ସାରିଛୁ। ତ ଏବେ ଆମର ଟ୍ରେନ୍ ବି ଆସିଗଲା। ତ ଚାଲନ୍ତୁ, ଆମେ ଭାଇକାଲାରେ ଆମେ କେଉଁଠି ଯାଉଛୁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଆମେ ଟ୍ୟାକ୍ସିରେ ଏବେ ବସି ହେଇଛୁ। ତ ଏଇଠୁ 10-15 ମିନିଟ୍ ଲାଗିବ କହୁଛନ୍ତି। ତ ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖାଉଛୁ କେଉଁଠିକି ଆମେ ଯାଉଛୁ।
ଆପଣମାନେ ଜାଣିପାରୁଥିବେ ଫ୍ରଣ୍ଟରୁ କେଉଁଠି ଆମେ ପହଞ୍ଚିଲୁ। ତ ମୁଁ କହିଦେଉଛି, ଏଇଟା ହେଉଛି ମୁମ୍ବାଇ ଜୁ ବା ରାଣୀବାଗ କୁହନ୍ତି ଏଇଟାକୁ। ଏବେ ଏଣ୍ଟ୍ରି କରିସାରିଛୁ। ତ ଆପଣମାନେ ଦେଖିପାରୁଥିବେ ସବୁ ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ତ ମୋତେ କେମିତି ହଉ ଜଲ୍ଦି ଜଲ୍ଦି ମିଳିଯାଉ ଟିକେଟଟା। ଫାଇନାଲି ଆମକୁ ଟିକେଟ୍ ମିଳିସାରିଛି। ତ ଆପଣମାନେ ଦେଖିପାରୁଥିବେ ନକଲି କ୍ରକୋଡାଇଲ୍ ସାମ୍ନାରେ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଭାରି, ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ତ ଇଏ ହେଉଛି ମୁମ୍ବାଇ ଜୁ ଭିତରର ମ୍ୟାପ୍। ତ ଆପଣମାନେ ଏଇ ହିସାବରେ ମୁଭ୍ କରିପାରିବେ, ତ ଇଜିଲି ଦେଖିପାରିବେ ସବୁ କିଛି। ତ ଆମେ ଫାଷ୍ଟ ଚାଲିଲୁ ଏଲିଫେଣ୍ଟ ସେକ୍ସନ୍ ପାଖକୁ। ତ ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ହାତୀଟେ ସାମ୍ନାରେ ଛିଡ଼ା ହେଇଛି। ତ ଇଏ ହେଉଛି ଟାଇଗର ସେକ୍ସନ୍। ତ ଆମେ ଫାଷ୍ଟ ଆସିଥିଲୁ ଟାଇଗର ସେକ୍ସନ୍ ପାଖକୁ, ବଟ୍ ସେ ଗୁମ୍ଫା ଭିତରେ ପଶି ରହିଥିଲା, ଆମକୁ ଦେଖାଯାଉନଥିଲା। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସେ ବର୍ତ୍ତମାନ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହିଁ ସବୁଠୁ ଟାଇଗର, ଯଦି ଜୁକୁ ଆସିକି ଟାଇଗର ନ ଦେଖିବା ପାଇଁ ମିଳିଲା ତ ବେକାର ପୁରା। ତ ଆପଣ ଦେଖିପାରୁଥିବେ। ତ ଇଏ ସୁନ୍ଦର ସୁଇମିଂ ପୁଲ୍, ଆପଣମାନେ ଭାବୁଥିବେ କାହା ପାଇଁ, ବଟ୍ ଇଏ ହେଉଛି ସୁଇମିଂ ପୁଲ୍ କେବଳ ଆମ ଟାଇଗରଙ୍କ ପାଇଁ। ସୁନ୍ଦର ଝରଣାରେ ଦେଖୁଛନ୍ତି ଆପଣ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ସବୁ ସେକ୍ସନରେ ବହୁତ କ୍ରାଉଡ଼ ନା ରିୟା?
ହଁ, ବହୁତ କ୍ରାଉଡ୍।
ତ ଏବେ ଆମେ ପହଞ୍ଚିଲୁ ଜଳହସ୍ତି ସେକ୍ସନରେ। ଆପଣମାନେ ଦେଖିପାରୁଥିବେ ଦୁଇଟା ଜଳହସ୍ତି ପାଣିରେ ରହିଛନ୍ତି, ଗୋଟେ ଡୁବିକିନା ରହିଛି। ବହୁତ ମାନେ ଏକ୍ସାଇଟେଡ଼ ଆମେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆରେ ୱାହ, ସୁପର! ତ ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଆପଣ ଏଠି ଆସିଲେ ନା ବହୁତ ମଜା କରିବେ। ଆପଣମାନେ ଦେଖିପାରୁଥିବେ ଏଇ ଦୁଇଟା ଏବେ ଦେଖିଲେ ଆମେ ନା। ତ ଇଏ ହେଉଛି ଲିଓପାର୍ଡ଼ର ସେକ୍ସନ୍। ତ ଏଇ ସଟ୍ଟା ନେବା ପାଇଁ ଆମେ 15ରୁ 20 ମିନିଟ୍ ୱେଟ୍ କରିଥିଲୁ। ତ ବହୁତ ସୁନ୍ଦର। ଓହୋ, ବାଘଟେ ଆସୁଛି ପଛରେ, ଉପରେ ଗୋଟେ ଶୋଇଛି, ତାର ଚାଲି ମାନିବାକୁ ପଡ଼ିବ, ବହୁତ ସୁନ୍ଦର। ଓହୋ, ଜମ୍ପ ମସ୍ତ। ଚିତାର ଏଇଟା ସ୍ୱାଗ ଦେଖୁଛ ତ ପ୍ରେମ, ବହୁତ ସୁନ୍ଦର, ବହୁତ ମଜା ଆସିଗଲା। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆପଣମାନେ କମେଣ୍ଟ କରି କହିବେ ଏଇ ସଟ୍ଟା କେମିତି ଥିଲା।
ସାଙ୍ଗମାନେ, ଆମେ ତ ଏଠିକି ଆସିକି ବହୁତ ମଜା କଲୁ, ମସ୍ତି କଲୁ। ଏଠିକି ଆସିକି ବହୁତ ଖୁସି ଲାଗୁଛି। ଆଉ ଛୋଟ ଛୁଆମାନେ ଯଦି ଆସିବେ ଏଠିକି, ତ ସିଏ ଆହୁରି ଖୁସି ହେଇଯିବେ। ତ ଛୋଟ ଛୁଆମାନଙ୍କୁ ନେଇକି ଏଠିକି ଆସନ୍ତୁ ବୁଲିବା ପାଇଁ। ତ ସାଙ୍ଗମାନେ, ଆଜି ତ ଆମର ବୁଲାବୁଲି ଦେଖିଲେ, କେମିତି ଏନ୍ଜୟ କଲୁ ଆମେମାନେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।